अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କେତେ ବଡ ଫ୍ୟାମିଲି ଆପଣଙ୍କର? କେତେ ମେମ୍ବର୍ସ ଅଛନ୍ତି?
ଜଏଣ୍ଟ ଫ୍ୟାମିଲି।
କେତେ ମେମ୍ବର୍ସ ଅଛନ୍ତି?
ମୁଁ ଯେତେ ମ୍ୟାରେଜ କରିଥିଲି, ସେତେ ଜଣ 20 ଜଣ ମେମ୍ବର ଥିଲେ।
ଆପଣ ବାହାଘର ପରେ ଯେତେବେଳେ ଛୋଟିଆଟେ ଥିଲେ, ମାଇଣ୍ଡ ମ୍ୟାଚୁର୍ଡ ହେଇନଥିଲା, ପରିବାର ଆସିଲା ପରେ ପରିବାର ଏତେ ସଦସ୍ୟଙ୍କୁ ଦେଖିକି ଆପଣ ନିହାତି ମାନେ ଟିକେ ଛାନିଆ ହେଇଯାଇଥିବେ, କେମିତି ସମ୍ଭାଳିବି ଜଏଣ୍ଟ ଫ୍ୟାମିଲି। ତ କେମିତି ଥିଲା ସେ ସମୟର?
ଶାଶୁଘର ସପୋର୍ଟିଂ ଯାହା, ହଜବେଣ୍ଡ ବହୁତ ସପୋର୍ଟ କଲେ, ଯେହେତୁ ସେ ଆଣିଛନ୍ତି ନିଜେ ପସନ୍ଦ କରିକିନା ଏତେ କମ୍ ଏଜ୍ରୁ, ସେ ନିଜେ ହିଁ ସବୁ ସପୋର୍ଟ କଲେ। ଯା ସାନ ଯା, ମୋ ଯିଏ 3 ନମ୍ବର ଯାହା ହେବେ, ସିଏ ବି ବହୁତ ସପୋର୍ଟ କରନ୍ତି। ଜାଣିଛନ୍ତି ଛୋଟ ପିଲାଟା ଆସିଛି। ଆମର ବି ବାପଘର ବହୁତ ଛୋଟ ଫ୍ୟାମିଲି, ମାନେ ବାବା, ମମି, ମୁଁ, ଭାଇ। ଆଉ ସେଥିପାଇଁ ସାନ ଯା ବି ବହୁତ ସପୋର୍ଟ କରନ୍ତି କାମରେ, ମାନେ ରୋଷେଇ କାମ ସବୁଥିରେ ସପୋର୍ଟ କରନ୍ତି ସେମାନେ।
ନିଜର ପରିବାର ଦାୟିତ୍ୱ କେମିତି ନେଲେ? ସମସ୍ତ ମନ କଥା କେମିତି ବୁଝିଲେ?
ହଜବେଣ୍ଡ କଣ୍ଟ୍ରାକ୍ଟ କାମ ଆରମ୍ଭ କଲେ। ତ ସେତେବେଳେ ଝିଅଟେ ହେଇସାରିଥିଲା 4 ମାସର। କଣ୍ଟ୍ରାକ୍ଟ କାମ କରୁଥିଲେ, ଜଷ୍ଟ କଣ୍ଟ୍ରାକ୍ଟ କାମ, ସେ ସବୁବେଳେ 9ଟା ଭିତରେ ଘରୁ ପଳାନ୍ତି। ତାଙ୍କର ରିଟର୍ଣ୍ଣ ଟାଇମ୍ ହେଲା 8ଟାରୁ 8:30 ଭିତରେ ସେ ଘରକୁ ଆସନ୍ତି। ସେଦିନ ଆସିନାହାନ୍ତି, ଯେହେତୁ ରାତି 10ଟା ଖଣ୍ଡେ ହେଲାଣି। ମୁଁ କଲ୍ କରି, ମାନେ କଲ୍ କରୁଛି, କେହି କଲ୍ ମାନେ ଉଠାଉନାହାନ୍ତି। ତାପରେ ବ୍ୟସ୍ତ ଲାଗିଲା। ତାପରେ ତାଙ୍କୁ ସିଏ ଯେତେବେଳେ ସେପଟୁ କଲ୍ ଆସିଲା କି କହିଲେ କି ଆଉ ମୁଁ ଆଜି ଯାଇପାରିବି ନାହିଁ, ମୋ ଟିକେ ଭୁବନେଶ୍ୱର କାମରେ ପଳେଇ ଆସିଛି, ମୁଁ କାଲି ରିଟର୍ଣ୍ଣ କରିବି ଘରକୁ, ଯେଉଁ ଝିଅ ଅଛି ଝିଅକୁ ନେଇକି ତମେ ଆଜି ରହିଯିବ। ସେଠୁ ମୁଁ କହିଲି ହଉ ଠିକ୍ ଅଛି। ତାପରେ ତାପରଦିନ ଏମିତି ନ ଆସିଲେ, ତାପରଦିନ ହେଇଗଲା, ଏମିତି ନ ଆସିଲେ, ମୁଁ ସାଙ୍ଗେ ସାଙ୍ଗେ ତାଙ୍କୁ ବହୁତ କଲ୍ କଲି, କେହି ଉଠାଉନଥାନ୍ତି। ଯେତେବେଳେ ତାଙ୍କର କଲ୍ ଆସିଲେ କି ନାଇଁ ଆମେ ଯାଉଛୁ, ଟିକେ ଲେଟ୍ ହେବ, କିନ୍ତୁ 10ଟା ରାତି ହେଲା ନ ଆସିଲେ, ମୁଁ ବାଧ୍ୟ ହେଇକି ତାଙ୍କୁ ରାଗିକି କହିଲି କି ତମେ ଆସିବ ନା, ଭୁବନେଶ୍ୱର କ'ଣ କଟକରୁ ବହୁତ ବାଟ ହେଇଯାଉଛି କି? ମାନେ ତମର କ'ଣ ହେଇଛି ଗୋଟେ କି ଆସୁନ କାହିଁ ଘରକୁ? ନା ନାଇଁ କିଛି ହେଇନି। ତାଙ୍କ ସାଙ୍ଗ ଯିଏ ଥିଲେ ସେ କହିଲେ କି ଭାଉଜ ତମେ ବ୍ୟସ୍ତ ହୁଅନି, ତାଙ୍କ ଭାଇଙ୍କର ଗୋଟେ ଛୋଟ ଆକ୍ସିଡେଣ୍ଟ ହେଇଛି ଆଉ ମୁଁ ଘରକୁ ନେଇକି ଯାଉଛି। ମୁଁ ଯେଉଁଟା ଯେତେବେଳେ ଘରକୁ ଆସିକି ପହଞ୍ଚିଲେ, ରାତି 11:30 ପାଖାପାଖି ହେଇଯାଇଥାଏ। ମୁଁ ଘରେ ଆସିକି ପହଞ୍ଚିଲେ, ଦେଖିଲା ବେଳକୁ ହଜବେଣ୍ଡ ସେଦିନ ଯେଉଁ ପୂର୍ବଦିନ ପଡ଼ିକି, ତାଙ୍କ କଣ୍ଟ୍ରାକ୍ଟ କାମ କରୁଥିଲେ ନା, ଯେଉଁ ନୂଆ ଘର ସବୁ କାମ ହେଇଥାଏ, ପଡ଼ିଗଲେ, ସିଡ଼ି ଭାଙ୍ଗିଗଲା, ରଡ଼ ପଶିଯାଇଥିଲା ଜଙ୍ଘରେ। ସେ ଆଉ ମାନେ ଜଣେଇ ନାହାନ୍ତି କି ମୋର ଯେହେତୁ ଛୋଟ ଛୁଆ, ଛୋଟ ମାଇଣ୍ଡ, ଛୋଟ ଛୁଆକୁ ନେଇକି ରହୁଛି, ମୁଁ କାଳେ ଭାଙ୍ଗି ପଡ଼ିବି, କ'ଣ ବ୍ୟସ୍ତ ହେବି ବୋଲି ସେ ଆଉ ମୋତେ ଜଣେଇ ନଥିଲେ ସେଦିନ। ତା ପୂର୍ବଦିନ ଆସିଲେ ସବୁ କଥା ସେ ମାନେ କିଛି ବି ରାତି ମୁଁ ତାଙ୍କୁ ଦେଖିକି ପୁରା ମୋ ପାଦ ତଳେ ମାଟି ଖସିଲା, ଯେହେତୁ ମାନେ ପୁରା ଛୋଟେଇ ଛୋଟେଇ ଆସିଲେ, ତାଙ୍କୁ 2 ଜଣ ଲୋକ ନେଇକି ଆସିଲେ, ଉପରକୁ ଛାଡ଼ିଲେ, ମାନେ ବ୍ଲଡ଼ ହେଇଛି ଦେହ ହାତ, ମାନେ 2 ଦିନ ଯାକ ହୋସ୍ ନଥିଲା, କଥା ହେଇନାହାନ୍ତି। ଯେତେବେଳେ ହୋସ୍ ଆସୁଥାଏ ସେତେବେଳେ ଖାଲି ମୋତେ ଫୋନ୍ କରି 5 ମିନିଟ୍ ପାଇଁ କହୁଥାନ୍ତି କି ଆଉ ତମେ ଝିଅକୁ, ଝିଅ କଥା ବୁଝୁଥିବ, ଆଉ ତମେ ଖାଇବା ପିଇବା କରିବ, ଆଉ ବାପା ବୋଉଙ୍କ କଥା ବୁଝୁଥିବ, ଏମିତି ଖାଲି କହିଦେଲେ, ଆଉ କିଛି ବି କଥା ମାନେ କହୁନଥାନ୍ତି। ତମର କ'ଣ ହେଇଛି ଖାଲି କାଟି ଦେଉଥାନ୍ତି କଲ୍ଟା। ଯେତେବେଳେ ସେ ଘରକୁ ଆସିଲେ ମୁଁ ସବୁ ଡିଟେଲ୍ସ ଜାଣିଲି, ମାନେ ମୁଁ ପୁରା ବହୁତ ଭାଙ୍ଗି ପଡ଼ିଥିଲି ସେତେବେଳେ। ତ ସେତେବେଳେ ଫାଇନାନ୍ସ ମାନେ ନୂଆ ନୂଆ ଗୋଟେ ଜାଗାରେ ଯେଉଁ ନୂଆ ନୂଆ କଣ୍ଟ୍ରାକ୍ଟ ନେବା, କାମ କରିବା ବହୁତ ଅସୁବିଧା ହେଉଥାଏ। ମୁଁ ଚାହୁଁଥିଲି କି ମୁଁ ନିଜେ ଗୋଟେ କିଛି କରେ।
ମାନେ ଆପଣଙ୍କର ଇଚ୍ଛା ଥିଲା ଆପଣ ନିଜେ ନିଜ ଗୋଡରେ ଠିଆ
ଠିଆ ହେବେ। ସେଇଟା ମୁଁ କଣ୍ଟିନ୍ୟୁ କରିକି ପାର୍ଲର ଶିଖିଲି, ତାପରେ ମୁଁ ନିଜେ ଏବେ ଗୋଟେ ପାର୍ଲର କରିଛି।
ବହୁତ ବଡ଼ କଥା, ବହୁତ ଭଲ କଥା ଯେ ନିଜେ କିଛି ଗୋଟେ କରିବା ପାଇଁ ଚାହିଁବେ, ସ୍ୱାବଲମ୍ବୀ ହେଇପାରିଲେ ନିଜେ, ତା ସହିତ ନିଜ ଫ୍ୟାମିଲିକୁ ଆପଣ ଫିନାନ୍ସିଆଲି ବି ହେଲ୍ପ କରିପାରିଲେ, ହଜବେଣ୍ଡଙ୍କ ଦେହ ଖରାପ ସମୟରେ ବି ଆପଣ ତାଙ୍କ ସହିତ ରହିଲେ ସବୁବେଳେ। ଅସୁବିଧା ସମୟରେ ଯଦି ଆପଣ ନିଜ ପରିବାର ପାଇଁ କି ଠିଆ ହେଉଛନ୍ତି ନା, ସେଟା ଗୋଟେ ପ୍ରକାର ବ୍ଲେସିଂସ୍, ବୁଝିପାରିଲେ? ନିଜ ପରିବାର ଲୋକଙ୍କର ସେ ଯୋଉ ଭଲ ପାଇବା, ସେ ଯୋଉ ବିଶ୍ୱାସ ଆପଣଙ୍କ ଉପରେ ବଢିଯିବ, ଗୋଟେ ବୋହୂ ଉପରେ ବଢିଯାଏ, ସେଟା ସେଥିରେ ଗୋଟେ ଅଲଗା ଆନନ୍ଦ ଥାଏ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।